କଣ ଭାବୁଛ ତମେ? ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଏମିତି କଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଚାଲ ଏ ପରିବାର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିଦେବା।
ମୁଁ ଏ ଗାଁ ଲୋକଙ୍କ ଟାହିଟା ପରା ସହିପାରିବିନି ଆଲୋ। ଏ କଳଙ୍କିନୀଟା ଏମିତି ନା ପକେଇଲା, ଆରେ ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲା। ଆଉ ତୁ କହ।
ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି ଯେତେବେଳେ, ମୋର ବିଶ୍ୱାସ ଆଶିଷ ଏ ବାହାଘରେ କେବେ ବି ରାଜି ହେବେନି। ତା ଛଡ଼ା ମୁଁ ଯେତିକି ଜାଣିଛି, ଆଶିଷ ବହୁତ ଭଲ ପିଲା ଏବଂ ତାଙ୍କ ବଡ଼ ଭାଇ ବି ବହୁତ ଭଦ୍ର ଲୋକ। ମୁଁ କାଲି ନିଜେ ଯାଇ ଏ ବିଷୟରେ ଆଲୋଚନା କରିବି।
କଣ ଆଉ ସେ ଆଲୋଚନା କରିବୁ? ଆରେ ମୁଁ ନିଜେ ଆଶିଷ ଘରକୁ ଯାଇଥିଲି, ତା ଭାଉଜ କଣ କହିଲା ଜାଣିଛୁ ଆଲୋ? ଆରେ 3 ଲକ୍ଷ ଟଙ୍କା ଧରିଲେ ସେ ଆମ ବାହାଘର ପକ୍କା କରିବ ବୋଲି କହିଲା।
3 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଆମେ ଆଣିବା କୋଉଠୁ? ମାସକୁ 10,000 ଟଙ୍କା ପାଉଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀ। ସେଇ ଟଙ୍କା ତ ଆମ ପରିବାର ଚଳିବା ବହୁତ କଷ୍ଟକର ହେଇ ପଡୁଛି।
ଆରେ ତୁ ତ ମାଲିକକୁ ଅନୁରୋଧ କରେ ଆଲୋ, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ନାଇଁ ବାପା, ନାଇଁ।
ଆଉ ତୋ ଦରମାରୁ ସେ ଧୀରେ ଧୀରେ ତୋର ପରିଶୋଧ ହେଇଯିବ।
ସେ ମତେ ଆଦୌ ଏତେ ଟଙ୍କା ସାହାଯ୍ୟ କରିବେନି। ବରଂ ଭଲ ହବ ଅନ୍ୟ ଉପାୟ କିଛି ଦେଖିବା।
ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କା ସାହାଯ୍ୟ କରିପାରିବୁନୁ? ଆରେ 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବାହାଘର ଭାଙ୍ଗିଯାଏ, ତାହେଲେ ଆମ ପରିସ୍ଥିତି କଣ ହବ ତୁ ଜାଣିପାରୁଛୁ ତ?
ମତେ କିଛି ବୁଦ୍ଧିବାଟ ଦେଖାଯାଉନି ବାପା। ବରଂ ଭଲ ହବ ଏ ଘରଟାକୁ ବିକ୍ରି କରିଦେବା।
ନାଇଁ ଭାଇ, ନାଇଁ। ହେ ଭାଇ, ତମେ ଯଦି ଏ ଭିଟାମାଟିଟାକୁ ବିକ୍ରି କରିଦବ, ତାହେଲେ ତମେ ମାନେ ରହିବ କୋଉଠି? କୋଉଠି ରହିବ ତମମାନେ? ନାଇଁ ଭାଇ, ମୁଁ ତ ଭୁଲ କରିଛି, ମୋ ଭୁଲ ଦଣ୍ଡ ତମେ ମାନେ କାହିଁକି ପାଇବ?
ନାଇଁ ଲୋ ଆଭା, ଏଇଟା ଆମର ଶାସ୍ତି ନୁହେଁ, ଏଇଟା ତ ଆମର କର୍ତ୍ତବ୍ୟ।
ଭାଇ।
ତୋ ଓଠରେ ଟିକେ ହସ ଦେଖିବା ପାଇଁ ଆମର ଅଭିଳାଷ।
ଭାଇ।
ତାମାନେ ତୁ କହୁଛୁ ଏ ଭିଟା ମାଟିଟା ଆମେ ବିକ୍ରି କରିଦେବା?
ଅନ୍ୟ ଉପାୟ କିଛି ନାହିଁ ବାପା, ଏଇଟା ହିଁ ଆମ ପାଇଁ ଶେଷ ରାସ୍ତା।
ନାଇଁ ଆଲୋ, ନାଇଁ, ଆମେ ଯିବା, ଆମେ ତାକୁ ସାହାଯ୍ୟ ମାଗିବା ନିଶ୍ଚୟ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ଆମ ଆଲିସାଙ୍କ ନଣନ୍ଦ ଖୁସି ପାଇଁ ମୁଁ ଯିବି, ନିଶ୍ଚୟ ତାଙ୍କ ଗୋଡ଼ ଧରିବି।
ନାଇଁ ବାପା ନାଇଁ, ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ। ତମେ ସେଠିକି ଆଦୌ ବି ଯିବନି।
ହ୍ୟାଲୋ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର ଯାଏସ କଣ କହିଲ? ଏଇ ଶୁଣ, ତମେ ଯେତେବେଳେ ତାଙ୍କ ପାଖରେ ଚାକିରି କରିଛ, ମତେ ତ ଗୋଡ଼ ଧରିବାକୁ ପଡିବ ନା। ତା ଛଡ଼ା ମୁଁ ତ ଏକା ଯିବିନି ନା, ତମେ ମୋ ସାଙ୍ଗରେ ଯିବ।
ଆଭା ଠିକ କହିଛି ରେ ମା। ଆଲୋ, ଆରେ ତୁ କାହିଁକି ଏମିତି ହଉଛୁ କହିଲୁ?
ନାଗରାଜ ବାବୁଙ୍କ ପାଖକୁ ବୋହୁମାକୁ ନେଇକି ଯା।
ଠିକ ଅଛି, ଯଦି ତମ କଥାରେ ସବୁ ସମର୍ଥନ ହେଇଯିବ ତାହେଲେ ମୁଁ ମଧ୍ୟ ଏକମତ।
ନାଇଁ ବାପା, ଯୋଉ ଭୁଲଟା ଗୋଟେ ହେଇଯାଇଛି ସେ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବାପା ଯାଆନ୍ତୁ ବାପା, ଆପଣଙ୍କ ଦେହ ଭଲ ନାହିଁ, ଯାଆନ୍ତୁ ଟିକେ ରେଷ୍ଟ ନେବେ।
ହଁ, ଠିକ ଅଛି, ମୁଁ ଯାଉଛି ଫେରି ଘରକୁ।
ଯାଆନ୍ତୁ ବାପା।
ଭାଉଜ, ମୁଁ ବି ଆସୁଛି।
ଆଲିସା।
ହଁ ଭାଉଜ, ଜୀବନ ସାରା ମୋ ଗର୍ଭରେ ବଢୁଥିବା ସନ୍ତାନକୁ ମୁଁ ବରଂ ନେଇ ଦିନ କାଟିଦେବି, ହେଲେ ମୋ ଭୁଲ ପାଇଁ ମୋ ଭାଇ, ଭାଉଜ, ମୋ ବାପାଙ୍କର କିଛି କ୍ଷତି ହେଇଯିବ ଏ କଥା ମୁଁ କେବେ ବି ସହିପାରିବିନି ଭାଉଜ, କେବେ ବି ସହିପାରିବିନି।
ଆଲିସା? ଆଲିସା, ମୋ କଥା ଶୁଣ। ଆଲିସା, ଆଲିସା, ଏଇ ତମେ ଆଉ ଛିଡା ହେଲ କାହିଁକି? ଫାର୍ମରୁ ଫେରିଛ, କିଛି ଖାଇନ, ଚାଲିଲ ଚାଲ, କଣ ଦିଟା ଖାଇନବ। ଆରେ ଚାଲ ବାବା।
ହୁଁ ହୁଁ, ଆଗ ମୋ କିସ୍ଟା ଦିଅ, ତାପରେ ଯାଇ ଖାଦ୍ୟ।
ଯା, ତମର ନା ସବୁବେଳେ ସେମିତି ଗୋଟେ ଦୁଷ୍ଟାମି।
ନା ନା, ଦୁଷ୍ଟାମି କଣ? ବାହାଘର ଆମ ସରିସାରିଲା ପରେ ଲାଇସେନ୍ସଟା ତ ମତେ ମିଳି ସାରିଛି ନା।
ହେଲେ ମୁଁ ଯେ ତମକୁ ପରମିଶନଟା ଦେଇନି।
ଆଚ୍ଛା।
ବୁଝିଲ? ଶୁଣ, ଆଗ ଆଲିସାର ବାହାଘର, ତାପରେ ଯାଇକି ଆମ ରୋମାନ୍ସ, ତାପରେ ଆମ କୁନି ପୁଅକୁ ନେଇ ଗଢିବା ନୂଆ ସଂସାର, ଖୁସି ଖୁସିରେ ଦିନ ବିତେଇବା, ନା କଣ କହୁଛ?
ହେଲେ ଆବା, ଏଯାଏଁ ତ ପ୍ରୋସେସିଂ ଷ୍ଟାର୍ଟ ହେଇନି, କୁନି ପୁଅ ଆସିବ କୁଆଡୁ?
ମାନେ?
ବାହାଘର 1.5 ବର୍ଷ ପୁରିଗଲେ ବି ବାସ ରାତି ବାସି ହେଇଗଲାଣି, ହେଲେ ମୋ ଆଶାଟାକୁ ତମେ ଏପର୍ଯ୍ୟନ୍ତ ଫୁଲଫିଲ୍ ଅପ୍ କରିନ।
ମାନେ?
ମୁଁ ତମକୁ ଆଜି ମୋ ପୁରୁଷ ପଣିଆଟାକୁ ଆଜି ମୁଁ ତାଲା ଦେଇ ରଖିପାରିବିନି। ମୁଁ ଆଜି ତମକୁ
ଆଲୋ, ଆରେ ଏମିତି କଣ ଦେଖୁଛ?
ଦେଖୁଛି, ଦେଖୁଛି ମୋ ଆଭାର ନିଷ୍କପଟ ମୁହଁ ଆଉ ସରଳି ଆଖି ଦୁଇଟିକୁ ଆଉ ଚୁପଚାପ ଥିବା ମୌନ ଓଠ ଦୁଇଟିକୁ।
ଆଚ୍ଛା, ତାହେଲେ ତମେ କଣ ମତେ କେବେ ଆଗରୁ ଦେଖିନ କି?
ଦେଖିଛି, କିନ୍ତୁ ଆଜି ଆଉ କାଲି ଭିତରେ ଅନେକ ପାର୍ଥକ୍ୟ ଅଛି।
ହଁ, ତାପରେ ମାନେ?
ତମେ ଏ ଘର ବୋହୂ, କିନ୍ତୁ ମୁଁ ଏ ଘର ପୁଅ ଆଉ କାହାର ଭାଇ, କିନ୍ତୁ ତମେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଏଇଟା ତ ଗୋଟେ ବୋହୂର ଧର୍ମ।
ଆଉ ସ୍ତ୍ରୀର ଧର୍ମ, ଗୋଟିଏ ସ୍ୱାମୀ ପାଇଁ ସ୍ତ୍ରୀର କର୍ତ୍ତବ୍ୟ।
ଆଲୋ, ମୁଁ କଣ ମୋ କର୍ତ୍ତବ୍ୟ କେବେ ଅବହେଳା କରିଛି?
ହଁ, କରିଛ।
କଣ କରିଛି?
ମୋ ପୁରୁଷ ପଣିଆଟାକୁ ତଡ଼ପେଇ ତଡ଼ପେଇ ମାରିଛ।
ଓ, ତାହେଲେ ବାବୁଙ୍କର ମୋ ଉପରେ ଏଇଥିପାଇଁ ଅଭିମାନ ନୁହେଁ?
ଯଦି ଅଭିମାନ ବୋଲି ଭାବୁଛ ତାହେଲେ ପରମିଶନଟା ଦେଇ ଦଉନ କାହିଁକି?
ଜମା ନୁହେଁ, ଜମା ନୁହେଁ।
ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ।
ଆହୁରି ତତେ କରିଛି ମନେ ଯାର। ଭରସା ଦଉଛି ତତେ, କେବେ ମୁଁ ଭୁଲିବିନି। ନଥିଲେ ସାଥେ ତୁ ଜାଣିଥା ପ୍ରିୟା ମୋ, ନଥିଲେ ସାଥେ ତୁ ଜାଣିଥା ପ୍ରିୟା ମୋ, ସ୍ପନ୍ଦନ ଅଟକି ଯାଏ। ସିନ୍ଦୁର ସଜେଇ ଦେବି ତତେ ମୁଁ ବଧୂ ବେଶ। ମୋ ମନ ମନ୍ଦିରେ ଥିବ ପ୍ରୀତିର ଫୁଲ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବ।
ୱାଓ, ଲାଗିଲା ଲାଗିଲା, ଝଟକା ଲାଗିଲା। Romantic scene, very romantic scene. ଯାହା କୁହ, ତମକୁ ମାନିବାକୁ ପଡିବ ଭାଇ। ଘରେ ଘରେ ଟେନସନ, ତମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ। ଟଙ୍କା କାହିଁ? ଆଜି 5000 ଟଙ୍କା ଦବା କହିଥିଲ, ସେଇଟା କଣ ଭୁଲିଗଲ?
ହଁ, କହିଥିଲି, କିନ୍ତୁ ସବୁତିକ ଟଙ୍କା ଘରର କରଜ ସୁଝା ଆଉ ମାସିକ ଦରମାରେ ସବୁ ଖର୍ଚ୍ଚ ହେଇଗଲା।
ସେସବୁ ହିସାବ ଆମର ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ହଷ୍ଟେଲରେ ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ସବା ସବା କହିଦେଲି ଭାଇ। ଏମିତି ଯଦି ହୁଏ, ପାଠ ପଢା ଡୋରି ବାନ୍ଧି କ୍ରାଇମ କରିବି, କ୍ରାଇମ।
5 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଆମେ ଆଣିବା କୋଉଠୁ?
ହ୍ୟାଲୋ, ତମେ ଜମା ଚିନ୍ତା କରନି। ଶୁଣ, ଏଇ ନିଅ, ଏ କାନନକୁ କୋଉଠି ବନ୍ଧା ପକେଇ 5000 ଟଙ୍କା ନେଇ ଆସିବ। ଆରେ ନିଅ ନା।
କିନ୍ତୁ
ଆରେ କିନ୍ତୁ ଫିନ୍ତୁ କଣ? ଆରେ ସମୟ ସୁବିଧା ମିଳିଲେ ଆମେ କଣ ଏ ଟଙ୍କାଟାକୁ ସୁଝି ଦେବାନି ସାଙ୍ଗ ହେଇକି? ଶୁଣ, ମୋ କଥା କିଛି ବି ଖରାପ ହବନି। ଆରେ ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ନାଇଁ ବାପା।
ନିଅ ନିଅ କହୁଛି, ନିଅ।
ଦିଅ ମୋ ଭାଉଜ, ମୁଁ ଏଇଟା ବନ୍ଧା ରଖି ଟଙ୍କା ଯୋଗାଡ଼ କରିଦେବି।
ଏ ଅଜିତ, ଆରେ ବାହାଘର ଦେଢ ବର୍ଷ ଭିତରେ ସୁନା ଅଙ୍ଗୁଳ କଥା ଦୂର କଥା, ମୁଁ ତାକୁ ଶାଢୀ ଖଣ୍ଡେ ବି ଦେଇନି। ଆରେ ତା ବାପା ଦେଇଥିବା ଜିନିଷକୁ ଆମେ କେମିତି ବି ପାରିବେ ରେ?
ତା ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ତମ ପରି ଗୋଟେ ସୁପରଭାଇଜର ହେବି? ନୋ, ନେଭର। ମୋ କ୍ୟାରିୟରରେ ମୁଁ କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର ମୁଁ ଆଟ୍ ଏନି କଷ୍ଟ ଛଡ଼େଇ ନେବେ। Thanks ଭାଉଜ, you are great.
ମତେ କଷ୍ଟ।
କିଛି କୁହନି ପ୍ଲିଜ, ତମେ କିଛି କୁହନି। ଚାଲ ଚାଲ, ଖାଇବା ଚାଲ ଚାଲ।
ଏ ଡାର୍ଲିଂ, କୁହ ନା, ମତେ କୋଉଦିନ ସେ ମଫୁ ଲୋକଟାକୁ ତମ ପାଖକୁ ନେଇଯିବ? ସତରେ ତମେ ଦେଖିବ, ଦିନ ରାତି ବସି ମୁଁ ଖାଲି ତମ ମନୋରଞ୍ଜନ କରିବି।
ସତରେ ଧରା ଡାର୍ଲିଂ, ଆରେ ସେ କଥା କଣ ମତେ ଅଜଣା ଅଛି?
ଆଚ୍ଛା,
ତା ଛଡା ତମେ କେତେ ସେକ୍ସି ସେ କଥା ମୁଁ ବେଶ ଭଲ ଭାବରେ ଜାଣେ। କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଅଭିଳାଷ? ଆରେ ବାବା, ତମର ପୁଣି ଅଭିଳାଷ କଣ?
ଧରମ ଦାସର ଘର ଡିହ, ଧରମ ଦାସର ଘର ଡିହ ଖଣ୍ଡକ ତମ ନାଁରେ କରେଇ ଦିଅ। ଦେଖିବ ଧରା, ମୁଁ 4 କୋଟି ଟଙ୍କା ଇଣ୍ଟରେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି।
କିନ୍ତୁ ଆଶିଷଟା ଯେମିତି ଦ୍ରୁତ ଅଛି, ମୁଁ ଯେତେ ପ୍ଲାନ୍ ପ୍ରୋଗ୍ରାମ କଲେ ବି ସିଏ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଭଣ୍ଡୁର କରିଦବ।
ନୋ ଧରା ମ୍ୟାଡାମ, ନୋ। ଆରେ ତମେ ତମର ସେକ୍ସି ବଡି ଦ୍ୱାରା ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ତମେ ଭଲ ଭାବରେ ଜାଣିଛ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆଚ୍ଛା, କିନ୍ତୁ ଆଶିଷ ବର୍ତ୍ତମାନ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ତା ଛୁଆର ମା ହବାକୁ ଯାଉଛି।
What?
ହଁ, ତା ବୋପା ଆମ ଘରୁ ବାହାଘର ପ୍ରସ୍ତାବ ନେଇକି ଆସିଥିଲା।
ଆଟ୍ ଏନି କଷ୍ଟ ଏ ବିଭାଗର ତମକୁ ବନ୍ଦ କରିବାକୁ ପଡିବ। ଆରେ ଆଶିଷ ସାହାଣୀ ଯଦି ବିବାହ ହୋଇଯାଏ, ଆମର ପ୍ଲାନ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ, ଭଣ୍ଡୁର।
ଆରେ ନା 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 ନା, ସେଥିପାଇଁ ଡାର୍ଲିଂ ତମେ ଜମା ବ୍ୟସ୍ତ ହୁଅନି। ତା ବୋପାକୁ ମୁଁ ସିଧା ସିଧା କହିଦେଇଛି, 3 ଲକ୍ଷ ଟଙ୍କା ଦବ, ତାପରେ ବାହାଘର କଥା ଚିନ୍ତା କରିବ।
ଓ ରିଏଲି?
ୟେସ୍।
ସତରେ ଧରା,
ହଁ,
ଏ ରାହୁଲ ମାନସିଂର ଦିମାଗ ଠାରୁ ତମ ଦିମାଗଟା ଭେରି ଆକ୍ଟିଭ।
ଆଚ୍ଛା,
ଆଉ ସେଇଥିପାଇଁ ନା ମୁଁ ତମ ପାଇଁ ଗୋଟାଏ ଉପହାର ଆଣିଛି।
ତମେ ମତେ ଉପହାର ଦବ?
ହଁ।
ଓ ମାଇ ଗଡ୍, ମତେ ଶୀଘ୍ର ଦେଖାଅ, ଦେଖାଅ, ଦେଖାଅ। ଆରେ ବାବା ଦେଖାଅ, ମୁଁ ଟିକେ ନିଜେ କଣ୍ଟ୍ରୋଲ କରିପାରୁନି।
ଆରେ ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ବି ଦେଖ।
ଉପହାରଟା ହେଉଛି ଏଇ ସୁନା ନେକଲେସ।
ଓ ମାଇ ଗଡ୍, ହେ ଭଗବାନ, ଏଇଟା ତ ବହୁତ ସୁନ୍ଦର ହେଇଛି। ଏ ରାହୁଲ, ଗୋଟେ କାମ କର, ତମେ ମତେ ଆଗ ପିନ୍ଧେଇ ଦିଅ।
ଆରେ ଆସ।
ଏ ବାବା, କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଆଚ୍ଛା କୁହ ରାହୁଲ, ଏ ଖୁସିରେ ତମେ କଣ ମାଗିବା କଥା ମତେ ମାଗ, ମୁଁ ଦେବାକୁ ରାଜି ଅଛି।
ଆରେ ମୋର ମାଗିବା କିଛି ଆବଶ୍ୟକ ନାହିଁ।
ଆଉ ହଁ,
ମୋର ଯାହା ଦରକାର ମୁଁ ତମ ଠାରୁ ଛଡେଇ ନେବି ନା। ଧରା,
ମାରିଲ କାହିଁକି? ମୁଁ ପଚାରୁଛି, ମତେ ମାରିଲ କାହିଁକି? ଆରେ ମୁଁ ପଚାରୁଛି, ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ତ ନାରୀ ନୁହଁ, ନାରୀ ନାଁରେ ଗୋଟାଏ ନର୍କ। ତମେ ତ ଘରଣୀ ନୁହଁ, ଘରଣୀ ନାଁରେ ଗୋଟାଏ ବିଷ୍ଠା। ଆଉ ତମେ ତ କାହା ସ୍ତ୍ରୀ ନୁହଁ, ତମେ ହଉଛ ଗୋଟାଏ ବେଶ୍ୟା।
What nonsense! କଣ କହିଲ? କହିଲ ତମେ? ମୁଁ ଏ ଧରା ନାଗରାଜ ଗୋଟେ ବେଶ୍ୟା?
ବେଶ୍ୟା ନୁହଁ ଆଉ କଣ ସତୀ ସାବିତ୍ରୀ? ଆରେ ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରେ, ଆଉ ତାକୁ କଣ କୁହାଯିବ ତମେ କୁହ?
ରିଲାକ୍ସ, ରିଲାକ୍ସ ଧର୍ମା ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ହୁଏ। ତା ଛଡା ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ଭୟ ବାବୁ, ତମେ କେତେ ନମ୍ବର ବେହିଆ ଲୋକ କିଅ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ନବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ଠିକ ମୁଁ ଯଦି ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ତମ ମା ଭଉଣୀର ଇଜ୍ଜତ ନିଏ, ସହିପାରିବ ତ ତମେ?
ରାହୁଲ, ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁଲ। ଏ ରାହୁଲ ଥରେ ଯା ଜୀବନ ଆକାଶରେ କଳା ବାଦଲ ହେଇ ଢାଙ୍କେ, ତାର ସବୁ ବଞ୍ଚିବା ମରିବା ସମାନ ହେଇଯାଏ, ସମାନ। ମୋ ଆଡକୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ତ ଆଙ୍ଗୁଠି କାଟିଦେବି। ରାଜା ଛୁଆ ବେ, ମୁଁ ରାଜା ଛୁଆ। ତୋ ପରି ଏମିତିକା ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କୁ ନେଇ ଦିନ ରାତି ଅଏସ କରିବା ମୋ ହବି। ମତେ ବାଧା ଦେବାକୁ ଚେଷ୍ଟା କଲେ ମାରିଦେବି, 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 ମାରିଦେବି।
ଏ ରାହୁଲ ମାନସିଂ, ତୋ ରାଜା ଘର ଠାଣି ତୋ ପାଖରେ ରଖ, ଆଉ ଥୋବଡ଼ା ମୁହଁରେ ପଦେ କଥା କହିବାକୁ ଚେଷ୍ଟା କରିବୁ ତ ଏ ଚପଲ ଦେଖୁଛୁ, ଏ ଚପଲରେ ପିଟି ପିଟି ତୋ ମୁହଁର ନକ୍ସାଟାକୁ ପୁରା ଚେଞ୍ଜ କରିଦେବି।
ଦେଖୁଛ, ଦେଖୁଛ ଧରା, ତମ ସାମ୍ନାରେ ଏଇ ଇଡିୟଟଟା ମତେ ଚପଲରେ ମାରିବ ବୋଲି କହୁଛି, ଆଉ ତମେ ଚୁପଚାପ ତାମସା ଦେଖୁଛ, ତାମସା।
ହଁ ହଁ, ମିଷ୍ଟର ଧର୍ମପଦ ସାହାଣୀ, ଆଜି କଣ ପାଟିରୁ ଭାଷଣ ଗୁଡାକ ଖାଲି ଅନର୍ଗଳ ବାବା ଧାଇଁ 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 ବାହାରୁଛି। ଓ ସ୍ୱାମୀ ମହାଶୟ, ଫମ୍ପା ମାଠିଆ ପରି ଗର୍ଜନ କରିବ ନା ନିଜ ପକେଟ କଥା ଓଜନ ଚିନ୍ତା କରିବ? ବୁଝିଲେ ସ୍ୱାମୀ ମହାଶୟ, ବଚନ ପ୍ରବଳ ହେଲେ ପକେଟଟା ଫୁଲ ଦୁର୍ବଳ। ହଁ, ମୁଁ ଧରା।
ଭଳି କି ଭଳି ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ମଣିଷ ଜୀବନର ପ୍ରକୃତ ସୁଖ ମିଳେ ନା। ଆରେ ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ଆଉ ମଣିଷ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ, ଆଉ ସେ ସମ୍ପର୍କ ଆଗରେ ଏସବୁର ମୂଲ୍ୟ କିଛି ନଥାଏ ଧରା।
ମୁଁ ମଡର୍ନ ସୋସାଇଟିର ଲେଡି। ଆଇଫୋନ ପାଇଲେ ବଞ୍ଚିବାକୁ ମୁଁ ଲାଇକ୍ କରେ। ମୋର ସବୁ ଅଭାବ ପୂରଣ କରିବା ପାଇଁ ରାହୁଲ ପୁରା ଏକଦମ ଫିଟ୍ ଅଛନ୍ତି। ଏ ସ୍ୱାମୀ ମହାଶୟ, ଯଦି ତାଙ୍କ ସହିତ ମୋ ମିଳାମିଶା ତମକୁ ଭଲ ନ ଲାଗୁଛି, ଗୋଟେ କାମ କର, ତମେ ନା ମତେ ଡିଭୋର୍ସ ଦେଇଦିଅ। ହଁ, ଦେଇଦିଅ ଡିଭୋର୍ସ।
କଣ କହିଲ ଧରା? ଡିଭୋର୍ସ?
ୟେସ୍।
ଡିଭୋର୍ସ ଦେଇଦେବି ତମକୁ?
ହଁ, କାଇଁ?
ନାଇଁ ଧରା, ନାଇଁ। ମୋ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ଆଉ ହୋମରିଆକୁ ସାକ୍ଷୀ ରଖି ମୁଁ ତମ ସାଥିରେ ସାରା ଜୀବନ ବିତେଇବା ପାଇଁ ନିଷ୍ପତ୍ତି ନେଇ ତମକୁ ମୁଁ ଛାଡ଼ପତ୍ର ଦେଇଦେବି କେମିତି?
ଆଚ୍ଛା ରାହୁଲ, କଣ କରିବା?
ଧରା, ଏ ଇଡିଏଟଟା ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଫୁଲ ବାମ୍ଫ ନେବା। ନାଇଁ ଧରା, ତମେ ଏବେ ମୋ ସହିତ ଯିବ। ଆରେ ଆସ।
ଶାନ୍ତି ଶୃଙ୍ଖଳା ରଖନ୍ତୁ ପ୍ଲିଜ।
ନାଇଁ।
ଶାନ୍ତି ଶୃଙ୍ଖଳା ରଖନ୍ତୁ।
ନାଇଁ ଧରା, ନାଇଁ। ତମେ ଯଦି ଏ ଘର ଛାଡି ଅନ୍ୟ ପୁରୁଷ ହାତରେ ଚାଲିଯାଅ, ତାହେଲେ ଏ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ, ସମସ୍ତେ ଆଙ୍ଗୁଠି ଉଠେଇ ମୋ ଉପରକୁ ଉପହାସ କରିବେ। ମୁଁ ସିନା ନିର୍ଲଜକ ପରି ସହିଯିବି, ହେଲେ ମୋ ସାନ ଭାଇଟା ଜମା ସହିପାରିବନି।
କିନ୍ତୁ ରାହୁଲ ସହିତ ଗୋଟେ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ, ତମକୁ ଆଉ ଛଟପଟ ହେବାକୁ ପଡିବନି। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ଆଜି ତମକୁ କଥା ଦଉଛି, ଏ ଘରକୁ ରାହୁଲ ସବୁଦିନ ଆସିବ।
ଏଇ, ମୁଁ କଣ କହୁଥିଲି କି?
ହେଲେ ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଦି ଜଣଙ୍କର ସମ୍ପର୍କ ଯେମିତି ଏ ଘରର ଚାରିକାନ୍ଥ ଭିତରେ ରହୁ। ଯଦି ଏ ଘରର ଚାରିକାନ୍ଥ ଦେଇ ପଦାକୁ ଚାଲିଯାଏ, ତାହେଲେ ଆମେ ଦି ଭାଇ କାହାକୁ ମୁହଁ ଦେଖେଇ ପାରିବୁନି।
ତମ ମନକୁ ମିଷ୍ଟର ଧର୍ମପଦ ସାହାଣୀ। ଆରେ ମତେ କହିଲ ଏବେ ଚପଲରେ ମାରିବି, ପୁଣି କହୁଛ ଏ ଚାରିକାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାନ୍ସ କରିବି, ମୁଁ କିଛି କହିବି ନାହିଁ। ଏଇଠି ମିଷ୍ଟର ଧର୍ମପଦ ସାହାଣୀ ଜୋତାରେ ମାରିବ ବୋଲି କହିଥିଲ, ଆଉ ସେ ଅପମାନର ବଦଲଟା ନ ନେବା ଯାଏଁ ମୁଁ ତମ କଥାରେ ରାଜି ହେଇପାରିବିନି।
ଆରେ ବାବା, ତମେ ଏତେ ଟେନସନ କାଇଁ ହଉଛ କହିଲ? ମାନେ ମୁଁ କଣ କହୁଛି କି, ମୋ ସ୍ୱାମୀ ଭୁଲ ବଶତଃ କହୁ କହୁ କହିଦେଇଛନ୍ତି। ତମେ ଯଦି ଏ କଥା ଅଭିମାନ କରି ଘରକୁ ନ ଆସିବ, ତମେ କହିଲ ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ତା ଛଡା ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି, ତମେ ତାକୁ ପନିଶମେଣ୍ଟ ଦେଇଦିଅ ନା, ତାପରେ ତ ମନ ଶାନ୍ତି ହେଇଯିବ।
କିନ୍ତୁ ଧର୍ମପଦ ସାହାଣୀ ରାଜି ହେଲେ ତ?
ରାଜି ହେବେନି କାହିଁକି? ସେ ପରା ଏବେ କହିଲେ ଏ ଘର ପାଇଁ, ଏ ପରିବାର ପାଇଁ, ଭାଇ ପାଇଁ ସବୁ କିଛି କରିପାରିବେ, ମୋ ପାଇଁ କଣ ଏତିକି କରିପାରିବନି ସ୍ୱାମୀ ମହାଶୟ?
ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଇଁ ଅଦରକାରୀ ହେଇଯାଏ, ତା ସ୍ତ୍ରୀର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେତେବେଳେ ସେ ନିଜକୁ ଅକ୍ଷମ ମନେ କରେ, ତା ସ୍ତ୍ରୀର ଅଭିଳାଷକୁ ପୂରଣ କରିବା ପାଇଁ ଯେତେବେଳେ ସେ ପରପୁରୁଷ ହାତରେ ମିଳାମିଶା କରିବାକୁ ରାଜି ଦେଇପାରେ, ତା ରାଜି ଅରାଜିରେ ମୂଲ୍ୟ କଣ ଅଛି? ମୁଁ ତମର ପ୍ରତ୍ୟେକ କଥାରେ ରାଜି।
ଏଥର କୁହ ରାହୁଲ, ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ତାଙ୍କର ଶାସ୍ତିଟା କଣ ହେଇପାରେ?
ଆରେ ତମ ସ୍ୱାମୀ ମତେ କହିଲେ ଚପଲରେ ମାରି, ଆଉ ସେଇ କଥା ପଦକ ମୋ ହାର୍ଟଟାକୁ ପୁରା କଟ୍ କରିଦେଲା। ଆଉ ସେଇ ଜିନିଷଟା ମୁଁ ଯଦି କାମରେ କରି ନ ଦେଖାଏ, ମୋ ହାର୍ଟଟା ଆଉ ଫିଟ୍ ହେଇପାରିବନି। ମିଷ୍ଟର ଧର୍ମପଦ ସାହାଣୀ, ଏଥର କୁହ, ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀ କି ଛାଡ଼ପତ୍ର ଦବ? ଆରେ କୁହ, ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀ କି ଛାଡ଼ପତ୍ର?
ଧର୍ମପଦ। ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ ଖିନଭିନ କରି ସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଯେତେବେଳେ ମୋ ବେକରେ ଫାଶୀ ଦଉଡ଼ି ହେଇ ମତେ ମରଣ ମୁହଁକୁ ଡାକି ଆଣିଲାଣି, ସେତେବେଳେ ଏଇ ସାମାନ୍ୟ କଥାଟା ମତେ କିଛି ଫରକ ପକେଇ ପାରିବ? ଆରେ ଦେଖନ୍ତୁ ଏ ସମାଜର ପୁରୁଷମାନେ, ଆଜି ଗୋଟାଏ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ ଏ ଘରର ଇଜ୍ଜତକୁ ଦାଣ୍ଡରେ ନିଲାମ ନ ହବା ପାଇଁ ଆଜି ସେ କଣ କଣ ନ କରୁଛି।
ଧର, ଧର ନାଗରାଜ, ନାଗୁଣୀ ଠାରୁ ଟିକେ ବେଶୀ, ବାଘୁଣୀ ଠାରୁ ଟିକେ ଭୟଙ୍କର। ସ୍ୱାମୀ ମହାଶୟ, ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ତମେ ଯଦି ତମ ଷ୍ଟାଟସର ଗୋଟେ ଝିଅକୁ ବାହା ହେଇଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। କାହିଁକି ଜାଣିଛ? ମୁଁ ହାଇ ସୋସାଇଟିର ଲେଡି, ହାଇ ସୋସାଇଟିରେ ବଞ୍ଚିବାକୁ ଲାଇକ୍ କରେ। ଆଉ ତମେ ହଉଛ ଜଣେ ସାମାନ୍ୟ ଅଟୋ ଡ୍ରାଇଭର। 3 ମାସ ପରେ ଯେତେବେଳେ ଜାଣିଲି ତମେ ସେଦିନ ରାତିରେ ମତେ ଅଟୋ ଲିଫ୍ଟ ଦେବା ବାହାନାରେ ତମ ରୁମକୁ ନେଇ ମନ ଭରି ଅଏସ କରିଥିଲ, 3 ମାସ ପରେ ଯେତେବେଳେ ଜାଣିଲି ମୁଁ ତମ ପିଲାର ମା ହବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ବିବାହ କଲି। ଆଉ ତମେ ଯଦି ମୋର ସବୁ ଚଏସକୁ ପୂରଣ କରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। କୁହ ସ୍ୱାମୀ ମହାଶୟ, ସମସ୍ତଙ୍କ ସାମ୍ନାରେ ଛାତି ଫଟେଇ କୁହ, ଧର୍ମରାଜ ଯୁଧିଷ୍ଠିର ପାଲଟିଥିବା ଧର୍ମପଦ ସାହାଣୀ ଜବାବ ଦିଅ ମତେ। ଏଠି ତମର ଦୋଷ ନା ମୋର?
ଆରେ ଆରେ ଆରେ, ଏଇଠି କଣ କେହି ଦେଖାଯାଉନାହାନ୍ତି? ଏଠି ତ ମତେ କହିଥିଲେ ସିଏ ଏଇଠିକି ଆସିବାକୁ, ହେଲେ ଏଇ ଫାର୍ମ ହାଉସରେ କେହି ବି ଦେଖାଯାଉନାହାନ୍ତି। ନାଇଁ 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 ନାଇଁ, ମତେ କାହିଁ ଏଇ ଜାଗାଟା କେମିତି କେମିତି ଲାଗୁଛି। ମତେ ଏଇ ଜାଗା ଛାଡି ଚାଲିଯିବାକୁ ପଡିବ। ହଁ, ମୁଁ ପଳେଇବି, ମୋର ସେ ଚାକିରି ଫାକିରି କିଛି ବି ଦରକାର ନାହିଁ।
ନାଗରାଜ, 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 ଆସିବାର ରାସ୍ତା ଅନେକ, ହେଲେ ଫେରିବାଟା ମହା ମୁସ୍କିଲ। ଏଠିକି ଆସିବାଟା ସହଜ, ହେଲେ ଫେରିବାଟା ଭେରି ଡିଫିକଲ୍ଟ।
ଓ, ଆପଣ ତାହେଲେ ନାଗରା ବାବୁ?
ମୁଁ ନାଗରା ନାଗରାଜ। ତମେ ସିନା ମତେ ଚିହ୍ନିନ କି ଜାଣିନ, ହେଲେ ମୁଁ ତମ ଦେହର ବାସ୍ନାକୁ ଶୁଙ୍ଘି ଶୁଙ୍ଘି କହିପାରେ ତମେ କିଏ।
ଆରେ ଆରେ, ତମେ ମତେ ଏମିତି କଣ ପାଇଁ ଶୁଙ୍ଘିଲ? ମୁଁ କଣ ଫୁଲ? ମୁଁ ହଉଛି ପେଣ୍ଠି।
ଓ, I mean ଦେଶୀ କୁକୁଡ଼ା। ବୁଝିଲ ମ୍ୟାଡାମ? ମୋ ଦେଶୀ କୁକୁଡ଼ାକୁ ମଦ ସହିତ ଚାଖଣା କରିବାକୁ ବହୁତ ପସନ୍ଦ କରେ।
ନାଇଁ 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 ନାଇଁ, ମୁଁ ସେଇ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ମୋ ନାଁ ଗେଲରେ ଦେଇଛି ପେଣ୍ଠି।
Lovely, very lovely. ନାଁଟା ଯେମିତି ରୂପଟା ବି ସେମିତି। ଉଛୁଳା ଯୌବନକୁ ସେକ୍ସି ବଡି। ଆଉ ଡେରି କରୁଛ କାହିଁକି? ଆସ, ମୋ ଫାର୍ମ ହାଉସର ଏକ ଏସି ରୁମରେ ବସି ଆମେ ଦୁହେଁ ଦୁହେଁକୁ ଟିକେ ଏନ୍ଜୟ କରିବା।
ଓହୋ, ତାହେଲେ ମୁଁ ବୁଝିଗଲି, ତମେ ମତେ ଏଇଠି ଚାକିରି ଦବାକୁ ଆଣିନଥିଲ, ଅଏସ କରିବାକୁ ଆଣିଥିଲ। ତମ ଭଳିଆ ଲୋକକୁ ମୁଁ ଆଦୌ ବି ପସନ୍ଦ କରେନି। ମୋ ରାସ୍ତା ଛାଡ଼, ମୁଁ ଏଇଠୁ ଯିବି।
ମୋ ଫାର୍ମ ହାଉସରେ ଚାକିରି କରିବୁ, ମାସକୁ ମାସ ଦି ପଇସା ଭଲ ଦରମା ନବୁ, ଆଉ ମୋର ଯେତେବେଳେ ଇଚ୍ଛା ହବ ମୋ ଡାମ୍ବରା କାଉ ଭଳି
ଆରେ ଛାଡ଼!
ମୋ ଯୌବନ ରଙ୍ଗକୁ
ଛାଡ଼, ଛାଡ଼ କହୁଛି ମତେ, ଛାଡ଼, ଛାଡ଼ କହୁଛି।
ଚାଲିଯିବ। ମହାବଳ ବାଘ, ମହାବଳ ବାଘ ଗୁମ୍ଫାକୁ ଆସି କଅଁଳିଆ ହରିଣୀଟା ଯଦି ଚାଲିଯିବ, ଆଉ ଏ ମହାବଳ ବାଘଟାକୁ କଷ୍ଟ ହବନି?
ଏ ଦେଖ।
ଏଇ, ମୋର ସେ କଅଁଳିଆ ମାଂସକୁ ମୋର ଏ ମୁନିଆ ମୁନିଆ ନଖରେ, ମୁନିଆ ମୁନିଆ ଦାନ୍ତରେ ଓ କଡ଼ମଡ଼ କଡ଼ମଡ଼ କରି ଖାଇବେ। ନଗେନ, ନଗେନ, ତୁ ଏଠି କାହିଁକି ଆସିଛୁ?
ଆରେ, ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ପରିଚୟଟା ପାଇଥାନ୍ତି କେମିତି? ତା ଛଡା ତମର ମନ ରଖିବା ଉଚିତ, ଆମର ବି ଏଭଳି ଗୋଟେ ଭଉଣୀ ଅଛି।
ନଗେନ, ତୁ କାହାକୁ କାହା ସହିତ ସମାନ କରୁଛୁ? ଆମ ଭଉଣୀ ଧାରା ଆଉ ଏ ଗାଉଁଲି ଟୋକି, ଆରେ ଏମାନଙ୍କ ମଧ୍ୟରେ ଆକାଶ ଏବଂ ପାତାଳ ଫରକ। ଏମାନଙ୍କ ମଧ୍ୟରେ ଅନେକ ତାରତମ୍ୟ। କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ।
ଗରିବ ଝିଅ ବୋଲି କଣ ତାର ଇଜ୍ଜତର ମୂଲ୍ୟ କିଛି ନାହିଁ? ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଗାଁ ଦାଣ୍ଡର ଧୂଳି?
ରେ ନଗେନ, ଏମାନେ ହଉଛନ୍ତି ଉପଭୋଗର ପାତ୍ରୀ। ଏମାନେ ଆମ ଭଳି ହାଇ ଷ୍ଟାଟସ ପିପୁଲ ମାନଙ୍କ ପାଇଁ ଏମାନଙ୍କର ଜନ୍ମ, ଏମାନଙ୍କୁ ଉପଭୋଗ କର। କିଛି ଟଙ୍କା ତାଙ୍କ ଉପରକୁ ଫୋପାଡ଼ି ଦିଅ, ପରିସ୍ଥିତିଟା ଏକଦମ ଶାନ୍ତି ପଡ଼ିଯିବ।
ନାରୀର ଇଜ୍ଜତକୁ ଖେଳଣା ବୋଲି ଭାବିବା ପୁରୁଷର ମସ୍ତ ବଡ଼ ବୋକାମି ଭାଇ। ସେଦିନ ରାମାୟଣର କଥା ତମେ ଭୁଲି ନଥିବ। ସତୀ ସୀତାଙ୍କର ଲୁହ ନିଶ୍ୱାସରେ କେମିତି ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ପାଇଯାଇଥିଲା। ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ବି ତମେ ଭୁଲି ନଥିବ ଭାଇ। ଦ୍ରୌପଦୀଙ୍କ ନିଶ୍ୱାସରେ କେମିତି କୌରବ ବଂଶ ଧୂଳିସାତ ହେଇଯାଇଥିଲା।
ଓ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ଦଉନି ଭାଇ, ଥ୍ରେଟନିଂ ଦଉଛି। ଭବିଷ୍ୟତରେ ଏ ଫାର୍ମ ହାଉସ ଭିତରେ ଯଦି କିଛି ଏମିତି ଅମାନବୀୟ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମୁଁ ବାଧ୍ୟ ହୋଇ କିଛି ଷ୍ଟେପ ନେବି। ତାହେଲେ ତାପରେ ବି ତମର ଏତିକି ମନେ ରଖିବା ଉଚିତ, ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ନଗେନ, ଆରେ ସାମାନ୍ୟ ଗାଉଁଲି ଟୋକିଟା ପାଇଁ ଏତେ ରାଜନୀତି କରିବାର ମାନେ?
ଗାଉଁଲି ଝିଅ ହେଲେ ବି ସେ ଗୋଟେ ଝିଅ, ତା ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଭଗବାନ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ଯୋଗେଇ ଦେବା ପାଇଁ ତତ୍ପର ହୋଇ ଉଠିବୁ।
ଖାଲି ସେତିକି ନୁହେଁ ଭାଇ, ତମ ଭଳି ରାବଣର ବିଭୀଷଣ ଭାଇ ହେଇକି ତମକୁ ଚେତାଇ ଦଉଛି, କୁକର୍ମର ପରିଣତିଟା କଣ ହେଇପାରେ।
ନଗେନ, କଣ କରିପାରିବୁ ତୁ ମୋର?
ଯାହା ତମେ କେବେ ସ୍ୱପ୍ନରେ ବି ଭାବି ନଥିବ।
ଇସ୍, ମାରିଦେଲା ରେ। ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ବାହାର ଲୋକେ କଣ କହିବେ? ନାଇଁ ନାଇଁ, କହିଲ, ବାହାର ଲୋକେ କଣ କହିବେ?
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଏଇଟାକୁ ତମେ ବୁଝେଇ ଦିଅ ମହାନ୍ତି, ଏ ଯେମିତି କୌଣସି କାର୍ଯ୍ୟରେ ମୋର ହସ୍ତକ୍ଷେପ ନ କରୁ, ନଚେତ୍ ଏ ଗୃହ ଶତ୍ରୁ ବିଭୀଷଣର ମୁହଁଟା କେମିତି ବନ୍ଦ କରିବାକୁ ହେବ ମତେ ସେ କଥାଟା ଭଲ ଭାବରେ ଜଣା ମହାନ୍ତି।
ସାନ ବାବୁ, ବଡ ବାବୁଙ୍କର ଏସବୁ ନୀତିଦିନିଆ ହବି। ଯଦି କାହାକୁ ଖୁମ୍ପାଏ ଖୁମ୍ପି ଦେଲେ ଖୁମ୍ପନ୍ତୁ, ତମେ କାହିଁକି ଅବଜେକ୍ସନ କରୁଛ?
ତାହେଲେ ତମ ସ୍ତ୍ରୀ ଆଉ ଭଉଣୀକୁ ଆଣି ଜୁଟେଇ ଦଉନ, ସେ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର କିଛି ବି ଅବଜେକ୍ସନ ରହିବନି।
ସାନ ବାବୁ,
ମାଲିକଙ୍କ ସହିତ ଉଚ୍ଚ ଆବାଜରେ କଥାବାର୍ତ୍ତା କଲେ ପରିସ୍ଥିତିଟା କଣ ହୁଏ ତମେ ଠିକ ଭାବରେ ବୁଝିପାରୁଥିବ। ଚାଲ ବେଟି।
ନାଗରାଜ, ନାଗରାଜ, ନାଗରାଜ। ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଟୋକାଟା ପରିସ୍ଥିତିଟାକୁ ପୁରା ଘାଣ୍ଟି ପକେଇଲା ମହାନ୍ତି।
ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ଆଜ୍ଞା। ଆଜି ଯାହାକୁ ଆପଣ ଉତ୍ତପ୍ତ ବୋଲି ଭାବୁଛନ୍ତି, କାଲି ସେ ଆଗ୍ନେୟ ଉଦ୍ଗୀରଣ ହୋଇ ଆପଣଙ୍କୁ ସ୍ମାଶ ନ କରିଦବ, ଆଉ ସେ କଥା କିଏ କହିବ?
ତମେ ଠିକ କହିଛ ମହାନ୍ତି। ଏ କଣ୍ଟାଟାକୁ ମୋ ରାସ୍ତାରୁ ହଟେଇ ନଦେଲେ ଇଏ ଭବିଷ୍ୟତରେ ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ସାର୍, ସାର୍ ନମସ୍କାର ସାର୍।
ଓ ଆଲୋ,
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଆରେ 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 ଆରେ, ଉଠ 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 ଉଠ। ଆରେ କଣ ହେଇଛି? ଆରେ ନିଜ ସ୍ତ୍ରୀ ସାମ୍ନାରେ ପରପୁରୁଷର ଗୋଡ଼ ଧରି କାକୁତି ମିନତି ହବା, ଏଇଟା ତମ ସ୍ତ୍ରୀଙ୍କୁ ବାଧା ଦବନି? କଣ ହେଇଛି କୁହ, କିଛି କି ନାହିଁ କୁହ।
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଆପଣ ଯଦି ଏ ପରିସ୍ଥିତିରେ ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ କାହା ଆଗରେ ମୁହଁ ଦେଖେଇ ପାରିବୁନି ସାର୍, କାହା ଆଗରେ ମୁହଁ ଦେଖେଇ ପାରିବୁନି।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁର ଗୋଟେ ପୁଅକୁ ସେ ଭଲ ପାଉଛି। ଆମ ଘର ତରଫରୁ ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ନେବେ। ଆଉ 3 ଲକ୍ଷ ଟଙ୍କା ଯୌତୁକ ନ ନେଲେ ସେ ମୋ ଭଉଣୀକୁ ବୋହୂ କରିବେନି।
ଆପଣ ଚିନ୍ତା କରନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ସମୁଦ୍ରକୁ ଶଙ୍କେ। ଆପଣ ଏ ପରିସ୍ଥିତିରେ ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ।
ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ଆଲୋକ, ତମେ ଗୋଟେ କଥା କର, ତମ ବାପାଙ୍କୁ କହିଦିଅ ଏ ବାହାଘରଟାକୁ ସେ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଆଉ ଟଙ୍କାଟା ଆରେଞ୍ଜମେଣ୍ଟ ହେଇସାରିଲା ପରେ ଏ ବାହାଘରକୁ ସେ ସହଜରେ କରିନେବେ।
ନାଇଁ, ଏଇଟା ଆଦୌ ସମ୍ଭବ ନୁହେଁ। ମୋ ଭଉଣୀ ଏବେ ପିଲାର ମା ହେବାକୁ ଯାଉଛି।
ଇସ୍, ମାରିଦେଲା ରେ ବାପା ଆଲୋକ, ତୋ ଭଉଣୀକୁ ଲଭ୍ କରିଦିଆ ଟୋକାଟା ଭାରି ଚାଲାକ। ଆଉ ବାସର କରିବା ଆଗରୁ ଫୁଲ ଆସରା ଜମେଇ ଦେଇଛି।
ହଁ, ମତେ ଏ ବିଷୟରେ ଟିକେ ଚିନ୍ତା କରିବାକୁ ପଡିବ।
ଚିନ୍ତା କଣ କରିବା ଆଜ୍ଞା? ଆଲୋକଟା ଆମର ଭଲ ପିଲା, ଟଙ୍କାଟା ସୁଝି ଦବ ଯଦି ସୁଝି ପାରିଲା। ସମୟ ସୁବିଧା ଦେଖି।
ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍।
Relax, relax Alok, relax. ଆରେ ସାହାଯ୍ୟ କରିବା ଇଏ ଗୋଟେ କଥା? ହଁ ଆଲୋକ, ମୋର 3 ଦିନ ପରେ ହାଇଦ୍ରାବାଦରେ ଗୋଟେ ପ୍ରୋଗ୍ରାମ ଅଛି। ତମେ ଟଙ୍କା ନେଇ ଏ ପାଖ ଷ୍ଟେସନରୁ ମୋ ପାଇଁ ଗୋଟେ ଟିକେଟ ନେଇ ଆସ। ଆଉ ସେ ଟିକେଟଟା ନେଇ ଆସିଲା ପରେ ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଚାଲିଯିବ।
କିନ୍ତୁ ସାର୍।
ଆରେ ଓ, ତମ ମିସେସ୍ ଅଛନ୍ତି ପରା। Don't worry, don't worry. ଆରେ ତମେ ଗଲା ପରେ ଆମେ ତାଙ୍କ ସହିତ ତମ ଘରର ଭଲ ମନ୍ଦ ଦୁଃଖ ସୁଖ ଆଲୋଚନା କରିବୁ। ଏଇ 10-15 ମିନିଟ ଭିତରେ ତମେ ତ ଷ୍ଟେସନରୁ ଚାଲି ଆସିବ, ଆଉ ଟଙ୍କାଟା ନେଇ ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଚାଲିଯିବ।
ଏଇ, ତମେ ଆଉ କଣ ଚିନ୍ତା କରୁଛ? ଯାଅ ଆଉ ଯାଅ, ତମେ ଶୀଘ୍ର ଚାଲି ଆସିବ, ମୁଁ ଏଇଠି ଅଛି ପରା। ଆରେ ଯାଅ କହୁଛି।
ଆରେ ଏମିତି ଭାବୁଛୁ କଣ? ଆରେ ଯାଉନୁ, ଆମ ମଉସା ପାଖରେ ପରା ଝିଆରୀ ଅଛି। ଆରେ ତାର କିଛି ଅସୁବିଧା ହବନି।
Don't worry, relax, relax. Mohanty.
ଆଜ୍ଞା।
ଆରେ ମ୍ୟାଡାମକୁ କିଛି କୋଲ୍ଡ ଡ୍ରିଙ୍କସ ଆଣିଦିଅ। ଯେତେ ଯାହା ହେଲେ ସେ ଆମର ଆଜି ସ୍ପେଶାଲ ଗେଷ୍ଟ ନା।
ନାଇଁ ସାର୍, ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ।
ନାଇଁ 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 ନାଇଁ, ଆସିଛ ମାନେ କିଛି ପିଇବ ନା।
ସାର୍, ଆପଣ ଏ କଣ କରୁଛନ୍ତି?
ଡର ନା, ଜମା ଡର ନା। ନାଗରା ବାବୁଙ୍କର ଶୁଙ୍ଗା ଶୁଙ୍ଗି କରିବା ଗୋଟେ ପୁରୁଣା ହବି।
ମହାନ୍ତି, କଅଁଳିଆ ମାଂସ, ଯୌବନର ମହମହ ବାସ୍ନା ମତେ ପାଗଳ କରିଦଉଛି ମହାନ୍ତି। ଆଉ ଇଚ୍ଛା ହଉଛି ଆଲୋକ ଦାସଟା ଫେରିବା ପୂର୍ବରୁ ମନର ସବୁ ଶୋଷକୁ ମେଣ୍ଟେଇ ଦିଅନ୍ତି ମହାନ୍ତି।
ମେଣ୍ଟେଇ ଦଉନାହାନ୍ତି, ଆପଣଙ୍କ ପାଇଁ କଣ ବାଡ଼ ବତା ଅଛି? ମାଂସ ଖାଇବାକୁ ଯଦି ଇଚ୍ଛା ହଉଛି, ଆଉ ଦାନ୍ତ ଲଗେଇ ଦଉନାହାନ୍ତି। ଆଉ ମୁଁ ତ ବୁଢା ଲୋକ, ଏ କ୍ରସର ମେସିନ ଚଲେଇବା ମୋ ଦ୍ୱାଇତି ନୁହଁ। ମୁଁ ଯା ଦେଖି ଦେଖି ମଜା ନେବି ନା।
ଓ, ତମେ ୟା ପରେ କହିବ ତମେ ମୋ ବାପା ବୟସର, ଏମିତି ଭୁଲ ତମେ କେମିତି କରିବ ମହାନ୍ତି?
ଆଜ୍ଞା କହୁନାହାନ୍ତି।
ଏଇଟାକୁ କଣ ମୁଁ ଛାଡ଼ିଦେବି?
ଆଦୌ ନୁହେଁ, ମନ ବଳିଛି ମାନେ ଦାନ୍ତ ଲଗେଇବେ ନା।
ତାପରେ ତମେ ଆଲୋକ, ଆଲୋକ, ଆଲୋକ!
ଯେତେ ଚିତ୍କାର କଲେ ବି ଆଲୋକ ଦାସଟା ଆଉ ଆସିବନି। ମୁଁ ତାକୁ ପ୍ଲାନ୍ କରି ବହୁ ଦୂରକୁ ପଠେଇ ଦେଇଛି। ହଁ ଆଲା ଶୁଣୁ, ତୋ ଯୌବନର ସେ ବାସ୍ନାରେ ମତେ ଟିକେ ମତୁଆଲା କରିଦେ।
ନା, ମୁଁ ତମମାନଙ୍କୁ ପୋଲିସରେ ଦେବି।
ନା।
ହଁ, ନିଶ୍ଚୟ ପୋଲିସରେ।
ମହାନ୍ତେ।
ସାର୍, ଆଭା, କଣ ହେଇଛି ଆଭା? ହେ ଆଭା, ଆରେ ତମର କଣ ହେଇଛି? ଆରେ ମୁଁ ପଚାରୁଛି ପରା, ତମର କଣ ହେଇଛି?
ପୁରୁଷ ପୁଅ ହେଇ ତମେ କଣ କିଛି ବୁଝିପାରୁନ?
ଏ ଆଭା, ହେଇ।
ମୋର କଣ ହେଇଛି?